ଭୁବନେଶ୍ୱରରେ ମଦ ଦୋକାନ ବଣ୍ଟନ ପାଇଁ ଲଟେରି ଘୋଷଣା। 50ରୁ ଅଧିକ ଦୋକାନ ପାଇଁ ଆବେଦନ ଆହ୍ୱାନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଭୁବନେଶ୍ୱର ଏକ୍ସାଇଜ୍ ଜିଲ୍ଲାରେ ଆଇଏମଏଫଏଲ ଅଫ୍ ଶପ୍ ଏବଂ ଦେଶୀ ମଦ ଦୋକାନ ବଣ୍ଟନ ପାଇଁ ଲଟେରି ପ୍ରଣାଳୀରେ ଆବେଦନ ଆହ୍ୱାନ କରାଯାଉଛି। 2026-27 ଆର୍ଥିକ ବର୍ଷ ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ଆଗ୍ରହୀ ଆବେଦକମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜିଲ୍ଲା ପ୍ରଶାସନିକ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଲଟେରି ପ୍ରକ୍ରିୟା 26 ମେ 2026ରେ ସକାଳ 7ଟାରୁ ଖୋର୍ଦ୍ଧାର ଡିଆରଡିଏ କନଫରେନ୍ସ ହଲ୍ରେ ଆୟୋଜିତ ହେବ। ଆବେଦନ ଦାଖଲ କରିବାର ଶେଷ ତାରିଖ 18 ମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ଏ ଲଟେରି ମାଧ୍ୟମରେ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳର ପାଖାପାଖି 50ଟି ମଦ ଦୋକାନ ବଣ୍ଟନ କରାଯିବ। ନୟାପଲ୍ଲୀ, ଶହୀଦନଗର, ଚନ୍ଦ୍ରଶେଖରପୁର, ପାତ୍ରପଡ଼ା, ରସୁଲଗଡ଼, ଖଣ୍ଡଗିରି, ଲିଙ୍ଗରାଜ ଅଞ୍ଚଳ ଭଳି ବିଭିନ୍ନ ସ୍ଥାନଗୁଡ଼ିକରେ ଦୋକାନ ରହିବା ନିର୍ଦ୍ଧାରିତ ହୋଇଛି। ପ୍ରତ୍ୟେକ ଦୋକାନ ପାଇଁ ମାସିକ ନ୍ୟୁନତମ ଗ୍ୟାରେଣ୍ଟି ଏକ୍ସାଇଜ୍ ରେଭିନ୍ୟୁ ବା ଏମ୍ଜିଇଆର୍ ସରକାରଙ୍କ ଦ୍ୱାରା ନିର୍ଣ୍ଣୟ କରାଯିବ। ଆବେଦନ ପାଇଁ ଆଇଏମଏଫଏଲ ଅଫ୍ ଦୋକାନ ପାଇଁ 3 ଲକ୍ଷ ଟଙ୍କା, ଦେଶୀ ମଦ ଦୋକାନ ପାଇଁ 2 ଲକ୍ଷ ଟଙ୍କା ଶୁଳ୍କ ନିର୍ଦ୍ଧାରିତ ହୋଇଛି। ଆବେଦକଙ୍କୁ ଆଧାର, voter card, PAN card, photo, ଅନ୍ୟାନ୍ୟ ଆବଶ୍ୟକୀୟ ଦଲିଲ ଦାଖଲ କରିବା ପାଇଁ ମଧ୍ୟ କୁହାଯାଉଛି। ତେବେ ଏସବୁ ଭିତରେ ଲାଇସେନ୍ସଧାରୀଙ୍କୁ ନିର୍ଦ୍ଧାରିତ ସ୍ଥାନରେ 15 ଦିନ ଭିତରେ ଦୋକାନ ଖୋଲିବା ପାଇଁ ପଡ଼ିବ। ଲଟେରୀ ପ୍ରକ୍ରିୟା ପୁନଃ ପାରଦର୍ଶୀ ଭାବରେ ଆବେଦକମାନଙ୍କ ଉପସ୍ଥିତିରେ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ମଦ ଦୋକାନ ବଣ୍ଟନ ପାଇଁ ଲଟେରି ଘୋଷଣା। 50ରୁ ଅଧିକ ଦୋକାନ ପାଇଁ ଆବେଦନ ଆହ୍ୱାନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଭୁବନେଶ୍ୱର ଏକ୍ସାଇଜ୍ ଜିଲ୍ଲାରେ ଆଇଏମଏଫଏଲ ଅଫ୍ ଶପ୍ ଏବଂ ଦେଶୀ ମଦ ଦୋକାନ ବଣ୍ଟନ ପାଇଁ ଲଟେରି ପ୍ରଣାଳୀରେ ଆବେଦନ ଆହ୍ୱାନ କରାଯାଉଛି। 2026-27 ଆର୍ଥିକ ବର୍ଷ ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ଆଗ୍ରହୀ ଆବେଦକମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜିଲ୍ଲା ପ୍ରଶାସନିକ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଲଟେରି ପ୍ରକ୍ରିୟା 26 ମେ 2026ରେ ସକାଳ 7ଟାରୁ ଖୋର୍ଦ୍ଧାର ଡିଆରଡିଏ କନଫରେନ୍ସ ହଲ୍ରେ ଆୟୋଜିତ ହେବ। ଆବେଦନ ଦାଖଲ କରିବାର ଶେଷ ତାରିଖ 18 ମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ଏ ଲଟେରି ମାଧ୍ୟମରେ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳର ପାଖାପାଖି 50ଟି ମଦ ଦୋକାନ ବଣ୍ଟନ କରାଯିବ। ନୟାପଲ୍ଲୀ, ଶହୀଦନଗର, ଚନ୍ଦ୍ରଶେଖରପୁର, ପାତ୍ରପଡ଼ା, ରସୁଲଗଡ଼, ଖଣ୍ଡଗିରି, ଲିଙ୍ଗରାଜ ଅଞ୍ଚଳ ଭଳି ବିଭିନ୍ନ ସ୍ଥାନଗୁଡ଼ିକରେ ଦୋକାନ ରହିବା ନିର୍ଦ୍ଧାରିତ ହୋଇଛି। ପ୍ରତ୍ୟେକ ଦୋକାନ ପାଇଁ ମାସିକ ନ୍ୟୁନତମ ଗ୍ୟାରେଣ୍ଟି ଏକ୍ସାଇଜ୍ ରେଭିନ୍ୟୁ ବା ଏମ୍ଜିଇଆର୍ ସରକାରଙ୍କ ଦ୍ୱାରା ନିର୍ଣ୍ଣୟ କରାଯିବ। ଆବେଦନ ପାଇଁ ଆଇଏମଏଫଏଲ ଅଫ୍ ଦୋକାନ ପାଇଁ 3 ଲକ୍ଷ ଟଙ୍କା, ଦେଶୀ ମଦ ଦୋକାନ ପାଇଁ 2 ଲକ୍ଷ ଟଙ୍କା ଶୁଳ୍କ ନିର୍ଦ୍ଧାରିତ ହୋଇଛି। ଆବେଦକଙ୍କୁ ଆଧାର, voter card, PAN card, photo, ଅନ୍ୟାନ୍ୟ ଆବଶ୍ୟକୀୟ ଦଲିଲ ଦାଖଲ କରିବା ପାଇଁ ମଧ୍ୟ କୁହାଯାଉଛି। ତେବେ ଏସବୁ ଭିତରେ ଲାଇସେନ୍ସଧାରୀଙ୍କୁ ନିର୍ଦ୍ଧାରିତ ସ୍ଥାନରେ 15 ଦିନ ଭିତରେ ଦୋକାନ ଖୋଲିବା ପାଇଁ ପଡ଼ିବ। ଲଟେରୀ ପ୍ରକ୍ରିୟା ପୁନଃ ପାରଦର୍ଶୀ ଭାବରେ ଆବେଦକମାନଙ୍କ ଉପସ୍ଥିତିରେ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।